ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ବରକୋଳିଆ ଗାଁ ଧୋବା ତଇଲା ନିକଟ ଏକ ପରିତ୍ୟକ୍ତ କୂଅରୁ ଜଣେ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ମୃତ ନାବାଳିକା ଜଣକ ବୁଗୁଡ଼ା ଥାନା ମକରାପଲ୍ଲୀ ଗାଁର ବୋଲି ଜଣାପଡ଼ିଛି। ଖବର ମୁତାବକ, 2 ଦିନ ତଳେ ବୁଗୁଡ଼ା ଥାନା ମକରାପଲ୍ଲୀ ଗାଁର ଗୋପାଳ ସାମଲଙ୍କ ସାନ ଝିଅ ବର୍ଷା ସାମଲ ନିଖୋଜ ଥିବା ବୁଗୁଡ଼ା ଥାନାରେ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା। ଆଜି ସକାଳୁ ବରକୋଳିଆ ଗାଁର କିଛି ଲୋକ କୂଅ ଭିତରେ ଗୋଟିଏ ମୃତଦେହ ଭାସୁଥିବା ଦେଖି ଜଗନ୍ନାଥ ପ୍ରସାଦ ଥାନାକୁ ଅବଗତ କରାଇଥିଲେ। ପୋଲିସ ଖବର ପାଇ ଦମକଳ ବାହିନୀ ଦ୍ୱାରା ଶବକୁ ଉଦ୍ଧାର କରିବା ପରେ ଏହା ମକରାପଲ୍ଲୀର ଦଶମ ଶ୍ରେଣୀରେ ପଢୁଥିବା ରିଙ୍କି ବୋଲି ସୂଚନା ମିଳିଥିଲା। ଖବର ପାଇ ବୁଗୁଡ଼ା ଥାନା ପୋଲିସ ପହଞ୍ଚି ଝିଅର ମୃତ ଶରୀରକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ଅନ୍ୟପଟେ ରିଙ୍କିର ଭିଣୋଇ ସନ୍ତୋଷ ଖଟେଇ ତା ସହ ଶାରୀରିକ ସମ୍ପର୍କ ରଖିବା ପରେ ତାକୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ସାଙ୍ଗରେ ନେଇଥିଲା। କିନ୍ତୁ ସେଠାରେ ସେ ନିଖୋଜ ହେବା ପରେ ସନ୍ତୋଷ ହିଁ ରିଙ୍କିକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ରିଙ୍କିର ବାପା। ତେବେ ପୋଲିସ ସନ୍ତୋଷକୁ ଗିରଫ କରି ଅଧିକ ପଚରାଉଚରା କରୁଛି।
ଘଟଣା ହେଇଛି ପୁଅ ନା ସିନ୍ଧରେ।
କଣ ଘଟଣା କଣ ହେଇଛି?
ଘଟଣା ଡେଲିଭରି ଅଛି କହିଲା।
କିଏ ଡେଲିଭରି ଅଛି?
ସାନ ଝିଅ ବର୍ଷା।
ବର୍ଷା ଡେଲିଭରି ଥିଲା, ସାନ ଝିଅ ତମରି?
ହଁ।
ଆଚ୍ଛା।
କହିଲା ଆମ ସ୍ତ୍ରୀ କହିଲା, ସିଏ କହିଲା ଯେ ଆଉ ସିନ୍ଧରେ ମୁଁ ନେଇକି ରଖିବି ଆଉ ସେଥିପାଇଁ।
ସାନ ଝିଅ ଘରକୁ ଆସିଥିଲେ?
ହଁ।
ତାପରେ?
ସେଥିପାଇଁ କହିଲା ଯେ ମୁଁ ନେଇକି ନିଜେ ରଖିବି ଦି ଭଉଣୀ ଯାକୁ ଆଉ।
ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, NNS Odia.